ତମେ କେତେବେଳେ ଆସିଲ ମ?
ସବୁ ଦେଖିଛି, ସବୁ ବି ଶୁଣିଛି।
ଓହୋ, ଇଏ ପ୍ରକାଶ ସ୍ୱାତି କଥା କହୁଛ ନା?
ହଁ।
ହଁ ପରା।
ସେମାନେ ତମଠାରୁ ତାଙ୍କ ମାସିକ ଭତ୍ତା ଖର୍ଚ୍ଚ ଆଦାୟ କରି ନେଇ ଚାଲିଗଲେ।
ମାସିକ ଭତ୍ତା ଖର୍ଚ୍ଚ? ଦେଖ, ସେମାନଙ୍କ ମାସିକ ଖର୍ଚ୍ଚକୁ ଏ ମାସିକ ଭତ୍ତା ଟଙ୍କା କହିଲାଣି। ଇରେ, ମୁଁ କ'ଣ ସରକାର ଭତ୍ତା ଟଙ୍କା ବାଟିବି?
ବିକାଶ, ଆଜିର ସମୟରେ ଏକା ମା ପେଟର ଭାଇ ଭଉଣୀକି ବି ପଚାରୁନି, ଅଥଚ ତମେ ସାବତ ଭାଇ ଭଉଣୀ ପାଇଁ ଏତେ ବ୍ୟସ୍ତ, ଏତେ ଚିନ୍ତିତ। ୟାର ଉତ୍ତର ପ୍ରାୟ ଖୋଜିଲେ ବି ମିଳିବନି।
ବାସ୍ ବାସ୍, ସେଇଠି ରୁହ। ସାବତ ଭାଇ ଭଉଣୀ? ତମେ କେବେ ଦେଖିଛ ସେମାନଙ୍କୁ ସେଇ ଦୃଷ୍ଟିରେ ଦେଖିବା? ଆରେ ସେମାନେ ମୋ ଭାଇ ଭଉଣୀ, ମୋ ଭାଇ ଭଉଣୀ ସେମାନେ।
ହଉ, ସେମାନେ ତମ ଭାଇ ଭଉଣୀ ହୁଅନ୍ତୁ।
ହଁ।
ଆଚ୍ଛା, ମୁଁ ତମକୁ ଯାହା ପଚାରୁଛି ସେଇଆ କୁହ। ବିକାଶ, ସେଦିନ ମୁଁ ତମକୁ ଡିଭୋର୍ସ ଦେବାର ଧମକ ଦେଲା ପରେ ବି ତମର ଏଯାଏ କାହିଁ କିଛି ପରିବର୍ତ୍ତନ ହେଲାନି?
ତମେ ସେଦିନ ମୋତେ ଡିଭୋର୍ସ କରିବା ପାଇଁ ଧମକ ଦଉଥିଲ?
ହଁ।
ହେ ଭଗବାନ, ଆରେ ତମେ ବିଶ୍ୱାସ କରିପାରିବନି ମନୀଷା, ସେଇଦିନଠୁ ମୁଁ କେତେ ଟେନସନରେ ଦିନ କାଟୁଛି। ଆରେ ମୁଁ ତ ସବୁବେଳେ ଭାବୁଛି, ମୋ ସ୍ତ୍ରୀ କ'ଣ ଏତେ ସୁନ୍ଦର ନାଟକ କରିପାରେ, ମୋ ସ୍ତ୍ରୀ କ'ଣ ଏତେ ଶୀଘ୍ର ବଦଳି ଯାଇପାରେ।
ସେଦିନ ଯାହା କହିଥିଲି ଆଜି ବି ଠିକ ସେଇଆ କହୁଛି।
ହଁ। ତମେ କ'ଣ କହିବାକୁ ଚାହୁଁଛ?
ପ୍ରତି ମାସରେ ମୋର 20,000 ଟଙ୍କା ଦରକାର।
ହେ ମନୀଷା, କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ସାନ ଭଉଣୀର ବାହାଘର, ସାନ ଭାଇର ଭବିଷ୍ୟତ, ତାପରେ ଅଭାବ ଅନାଟନ ଭିତରେ ମାସକୁ 20,000, ନା କୋଉଠୁ ଆଣିବି?
ସେ କଥା ମୁଁ କହିପାରିବିନି। ତମ ଭାଇ ଭଉଣୀକି ତମେ ଯେତେ ଟଙ୍କା ଦଉଛ ଦିଅ, ସେମାନଙ୍କ ଭବିଷ୍ୟତକୁ ତମେ ସିଢ଼ି ପକେଇ ଯେତେ ଉଚ୍ଚା କରୁଛ କର, ମୋର କିଛି ବି କହିବାର ନାହିଁ। ମୋର କିନ୍ତୁ ପ୍ରତି ମାସରେ 20,000 ଟଙ୍କା ଦରକାର, ବାସ୍।
ବାସ୍। ଆଉ ଯଦି ସେ 20,000 ଟଙ୍କା ମୁଁ ନଦିଏ, ତମେ କ'ଣ କରିବ? କ'ଣ କରିବ ତମେ?
କ'ଣ କରିବି?
ହଁ।
ତମ ସଂସାର ମାନେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏ ମନୀଷା ମିଶ୍ର ବାଧ୍ୟ ହୋଇ ନିଆଁ ଲଗେଇ ଦବ।
ହଁ। ହଁ। ଏ ତମେ ମଣିଷଟି?
ଠାକୁର ଘରକୁ ଯାଉଛି, ଆଜି ଆଉ ଗୀତ ଗୋବିନ୍ଦ ପଢିବିନି।
ହଉ।
ମା କାଳୀକି ଆବାହନ କରିବି, ତମ ସଂସାରରେ ନିଆଁ ଲଗେଇ ଦେବାକୁ ସିଏ ଯେମିତି ମତେ ସାମର୍ଥ୍ୟ ଦିଅନ୍ତୁ।
ଏ ମନୀଷା!
ଠାକୁର ଘରକୁ ଯାଉଛି, ମା କାଳୀକି ଆବାହନ କରିବି, ତମ ସଂସାରରେ ନିଆଁ ଲଗେଇ ଦେବାକୁ ସିଏ ଯେମିତି ମତେ ସାମର୍ଥ୍ୟ ଦିଅନ୍ତୁ।
ମନୀଷା, ତମେ
ନିଆଁ ଲଗେଇ ଦେବି।
ଏଗୁଡ଼ାକ ମିଳିମିଶି ମତେ ପାଗଳ କରିଦେବେ, ପାଗଳ କରିଦେବେ ମତେ।
ध्यायेत् सुवर्णवर्णाभ्यं त्रिनेत्रं चारुहासिनी सर्वलक्षणसम्पन्नमर्धेन्दुकृतशेखर।
ହେ ମନୀଷା!
ସତ କହୁଛି ଭାଇ, ତମେ ଯଦି ମୋ ବାହାଘର ନ କର ତାହେଲେ ତମ ଅବିବାହିତ ଭଉଣୀ ଛୁଆ କାଖେଇ ତମରି ଘର ଦୁଆର ମୁହଁରେ ବସିବ। ସମୟ ମାତ୍ର 3 ମାସ।
ସ୍ୱାତି!
ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପିଣୀ ଉଦ୍ୟକ୍ତ୍ରିଶୂଳନିଭିନ୍ନଂ महिषं ସିଂହବାହିନୀ।
ବନ୍ଦ କର ମନୀଷା।
ମୁଁ ସତ କହୁଛି ଭାଇ, ଏଥର ଅଭାବ ପଡ଼ିଲେ ମୋର ସେ ଭଙ୍ଗା ଦସ୍ତା ବାକ୍ସ ଭିତରେ ସାର୍ଟ ପ୍ୟାଣ୍ଟ ବହିପତ୍ର ଭର୍ତ୍ତି କରି ସେସବୁ ମୁଣ୍ଡେଇ ମୁଁ ଗାଁକୁ ପଳେଇ ଆସିବି। ନିଶ୍ଚୟ ପଳେଇ ଆସିବି, ନିଶ୍ଚୟ।
ହେ ପ୍ରକାଶ!
ମୁକ୍ତଦାମଦହମନିର୍ଭେଷ୍ଟଗଣ୍ଡମନିର୍ଭେଷ୍ଟପାଠକେ ସିଦ୍ଧଦେବଗଣେ ଚେଷ୍ଟା କୁମାରୀ ଭୀଷ୍ଟ ସେବିକା ସର୍ବକାମପ୍ରଦଂ ଦୁର୍ଗା ବରଦଂ ଭକ୍ତବତ୍ସଳ।
ହେ ଇଏ ପାଗଳ କରିଦେବେ ମତେ। ଆରେ ଏ 3 ମାସ ଭିତରେ ଏତେ ଟଙ୍କା କୋଉଠୁ ଆଣିବି? କେମିତି ମୋ ଭଉଣୀର ବାହାଘର କରିବି? ପୁଣି ମୋ ସ୍ତ୍ରୀର ମାସକୁ 20,000। ନା ନା, ମୋର ଟଙ୍କା ଦରକାର, ଟଙ୍କା ଦରକାର ମୋର ତ।